ସାଧା ସିମ୍ପଲ୍ ମଟନ୍ କରିଟା ଖାସ୍ କରିକି ଆପଣମାନଙ୍କ ପାଇଁ। ପୁରା ସିମ୍ପଲ୍ ଆଉ ବହୁତ କମ୍ ତେଲରେ ମୁଁ ଆଜି ବନେଇ ଦେଇଛି ମଟନ୍ ତରକାରୀ। ଆଉ ତରକାରୀର ଲୁକ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀର ଟେଷ୍ଟଟା କେମିତି ହେଇଥିବ। ତ ସ୍ୱାମୀଙ୍କର ଆଜି ଥିଲା ଛୁଟି, ତ ଘରକୁ ସେ ଆଣିଥିଲେ ଆଜି ମଟନ୍। ସେ ହିଁ ମଟନକୁ ଭଲ ଭାବରେ ଧୁଆଧୁଇ କରିକି ରଖିଦେଲେ। ଆଉ ମଟନ୍ ଆଣିବା ଟାଇମ୍ରେ ହିଁ ମୁଁ ତାଙ୍କୁ କହିଦେଇଥିଲି, ଗୋଟା ମସଲା 10 ଟଙ୍କିଆ ପ୍ୟାକେଟ୍ ଆଣି ଦେଇଥିବେ ବୋଲିକି। ବହୁତ ସାରା କଟା ପିଆଜ, ତା ସାଙ୍ଗରେ ସେଇ ଗୋଟା ମସଲା ସବୁ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ପୁଣି ଥରେ ଏବେ ଟମାଟୋ, ଅଦା, ରସୁଣ, ତା ସାଙ୍ଗରେ ଅଳ୍ପ ଟିକେ ଧନିଆ ପତ୍ର, ପୋଦିନା ପତ୍ର, ସେତିକକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି ଭଲସେ। ଏପଟେ ଆଳୁ ମଧ୍ୟ ଫ୍ରାଏ କରିକି ବାହାର କରିଦେଲି ଟିକେ ବଡ଼ ବଡ଼ କରି। ପ୍ରେସରରେ ତେଜପତ୍ର, ଜିରା ପକେଇକି ଟିକେ ଭାଜିଦେଲି। ଭାଜି ହେଇଗଲା ପରେ ସେଥିରେ ପକେଇଥିଲି ଗୋଟେ ଚାମଚ ଚିନି। ଏବେ ସେଥିରେ ଆଡ୍ କରିଥିଲି କଟା ପିଆଜ। କଟା ପିଆଜକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଦେନ୍ ଏବେ ସେଥିରେ ପକେଇ ଦେଇଥିଲି ଯେଉଁ ଆଗରୁ ବାଟିକି ରଖିଥିଲି ଦୁଇ ଟାଇପ୍ର ମସଲା। ମସଲାରୁ ଅଧା ଅଧା ପକେଇଥିଲି, ଆଉ ଅଧା ରଖିଦେଇଥିଲି, କାହିଁକିନା ମୁଁ ଆଜି ବିରିୟାନୀ ବି ବନଉଛି ମଟନ୍ ସାଙ୍ଗରେ। ଆଉ ମସଲାକୁ ଏବେ ଭଲ ଭାବରେ କଷିଦେଲି, ଯେମିତିକି ତେଲ ସେପାରେଟ୍ ହେଇଯିବ। ଏବେ ସେଥିରେ ଆଡ୍ କରିଥିଲି ମୁଁ ମଟନ୍। ମଟନ୍କୁ ନା ଏବେ ଭଲ ଭାବରେ ମସଲା ସାଙ୍ଗରେ ଘଣ୍ଟା ଘଣ୍ଟି କରିଦେଲି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କ'ଣ କଲି ନା କଭର କରି କରି ଭଲସେ ପୁରା କଷିଲି। ମଟନ୍ ମସଲା ଯେତେବେଳେ ଭଲସେ କଷି ହେଇଗଲା, ସେଥିରୁ ତେଲ ସେପାରେଟ୍ ହେଇଗଲା। ଏବେ ସେଥିରେ ଆଡ୍ କରିଦେଇଥିଲି ଆଳୁ। ଆଳୁକୁ ମଧ୍ୟ ଭଲସେ ତା ସାଙ୍ଗରେ ଟିକେ ଘଣ୍ଟା ଘଣ୍ଟି କରିଦେଲି। ଏବେ ଆଉ କିଛି କରିବାର ନାହିଁ, ଗରମ ପାଣି ସେଥିରେ ପକେଇ ଦେଇକି ଦୁଇ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କଲି। ଆଉ ବାକି ଗରମ ପାଣିଟା ଆପଣଙ୍କ ଅନୁସାରେ ଆପଣ ଦେବେ, କାହିଁକିନା ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ବାକି ମୁଁ ଟିକେ ପାଣି ଦଉ ଦଉ ଅଧିକ ଦେଇ ଦେଇଥିଲି ବୋଧେ, ସେଥିପାଇଁ ବୋଲିକି ପୁଣି ସିଟି ବାହାରିଲା ପରେ ଆଉ 5-10 ମିନିଟ୍ ଫୁଟେଇବାକୁ ପଡ଼ିଥିଲା ମୋତେ। ମୁଁ ଏଥିରେ କାଜୁ ବଟା, ଧନିଆ ପତ୍ର, ପୋଦିନା ପତ୍ର ବଟା ଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ କାଜୁ ତ ମୋର ମନେ ନଥିଲା ମୋ ସ୍ୱାମୀକି କହିବାକୁ, କିନ୍ତୁ ଧନିଆ ପତ୍ର, ପୋଦିନା ପତ୍ର ଯେହେତୁ ଥିଲା, ତାକୁ ବି ବାଟିକି ଦେଇଥିଲି। ସେଥିପାଇଁ ଟେଷ୍ଟ ଗୋଟେ ବଢ଼ିଆ ଲାଗୁଥିଲା, ଫ୍ଲେଭର ବି ଆର ବହୁତ ବଢ଼ିଆ ଥିଲା। ଆଉ ଏବେ ମାର୍କେଟରୁ ଆଣିଥିବା 5 ଟଙ୍କିଆ ମସଲା ଗୁଣ୍ଡ ଗୋଟେ, ଧନିଆ ପତ୍ର ଅଳ୍ପ ଟିକେ ପକେଇଦେଲା ପରେ ତ ରେଡ଼ି ହେଇଗଲା ଆମର ମଟନ ତରକାରୀ। ଆଚ୍ଛା, ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣଙ୍କ ଆଡ଼େ ମଟନ ରେଟ୍ କେତେ ନିଶ୍ଚୟ କମେଣ୍ଟରେ କହିବେ।